କାହାକୁ ତ ଗୋଟେ ବାହାନା କରିବାର ଅଛି ନା। ଶାଶୁ ବୋହୂକୁ ଶିଖାଉଥିଲେ କ'ଣ କରୁଛି ସିଏ? ବାହାନା କରୁଛି, ସେ ତା ଝିଅକୁ ଗାଳି କରୁଛି, ହେ କି ନାଇଁ? ତୋତେ ଦୁଶୁନି କିଲୋ, ଘରଟା ଝାଟିଲା ବେଳୁ ଏତେ ମଇଳା ରଖୁଛୁ। ଦେଖିଲା ବେଳକୁ ସିଏ ଝାଟେଇ ନଥିବ, ଝିଅ ବୋହୂ ଝାଟେଇ ଥିବ। ମାତ୍ର ସିଏ ଗାଳି ଗଲା ବେଳକୁ ସେ ବୋହୂ ଶୁଣୁଥିବ, ଆରେ ବାବରେ, ସିଏ କହୁଥିବ ଆରେ ରେ କୋଉଠି ରହିଗଲା। ତ ଆରଥରକୁ ଦେଖିବ କୋଉଠି ଧୂଳି ଚିହ୍ନ ନଥିବ, ହେଲା। ତ ଭଗବାନ ଇଏ ଯେଉଁ ଭରତ ମହାରାଜଙ୍କୁ ପଠେଇଛନ୍ତି, ତାଙ୍କୁ କହିଛନ୍ତି ତୁମେ ଏମିତି ନିଖୁଣ ଭାବରେ ଆକ୍ଟିଂ କର ଯାହାଦ୍ୱାରା ତୁମଠୁ ଲୋକମାନେ ଶିଖିବେ କି ଆସକ୍ତିରୁ ମୁକ୍ତ। ମୁଁ ଏଇଟା ବନ୍ଦ କରିଦେଇଥିଲି, କୁଆଡ଼େ ଗୋଟେ ସାଉଣ୍ଡ ଆସୁଛି, ସାଉଣ୍ଡ କମ୍ କରିଦା। ହଁ, କ'ଣ ବୁଝିଲ ନା ନାଇଁ? ତ ସେ ଭରତ ମହାରାଜଙ୍କ ରାଜାଙ୍କର ଗୋଟେ ଏମିତି ଗୋଟେ ଆକ୍ଟିଂ କରୁଛନ୍ତି, ଡ୍ରାମା। ତାଙ୍କ ହୃଦୟରେ ବାସ୍ତବରେ ପତନ ହେଇନାହାନ୍ତି, କିନ୍ତୁ ଲୋକଙ୍କ ଆଗରେ ଶିକ୍ଷା ଦେଇ ପତିତ ହେଇଛନ୍ତି। ହେଲେ ତାଙ୍କଠୁ ଶିଖିବାର ଅଛି। ଆମେ କେତେଟା ଜନ୍ମ ନେଲେ ସିଏ? ହଁ, ଆମେ ଯଦି ବର୍ତ୍ତମାନ କୃଷ୍ଣ ଭକ୍ତି ଛାଡ଼ିଦେବା, ଆମକୁ କେତେଟା ଜନ୍ମ ନେବାକୁ ପଡ଼ିବ? 84 ଲକ୍ଷ ଜନ୍ମ ନେବାକୁ ପଡ଼ିବ, ଧ୍ୟାନ ରଖ, ହେଲା। ଆଉ ଏ ମଣିଷ ଜନ୍ମ ମିଳିବାଟା ଭୁଲିଯାଅ, ଭୁଲିଯାଅ, ପୁରା ଭୁଲିଯାଅ। ତୁମେ କେତେ ମୁଣ୍ଡ ପିଟିଲେ ମଧ୍ୟ ମିଳିବାର ନାହିଁ। ତେଣୁ ଆମକୁ କ'ଣ କରିବାର ଅଛି? କ'ଣ ଏଇଟା ଲାଷ୍ଟ ଲାଇଫ୍, ଲାଷ୍ଟ ଚାନ୍ସ, ଆଠୁ ଆଗରେ କିଛି ନାହିଁ। ତେଣୁ ଏପଟୁ କ'ଣ କରିବ? ଦିନ ରାତି 24 ଘଣ୍ଟା କେବଳ କୃଷ୍ଣଙ୍କର ଭଜନ କରିବ। ପର ନିନ୍ଦା, ପର ଚର୍ଚ୍ଚା, କୁଟିନାଟି, ଗୋଡ଼ ଝିକିବା, ଭାଗ ଭାଗ ହେବା, ଡିଭାଇଡେଡ଼ ହେବା, ଏସବୁ ଜିନିଷରୁ ଦୂରରେ ରହିବ। ଆପଣ କହିବେ ଆଜ୍ଞା ସିଏ ତ ଶୁଣୁନି କହିଲେ ହେଲେ ନ ଶୁଣୁ, ତୁମେ ଶୁଣ। ଚୈତନ୍ୟ ମହାପ୍ରଭୁ କ'ଣ କହିଛନ୍ତି ଆମକୁ? ଭଗବାନ କୃଷ୍ଣ କ'ଣ କହିଛନ୍ତି? ଯଦ୍ଯଦ୍ ଆଚରତି ଶ୍ରେଷ୍ଠସ୍। ଆମେ ନିଜେ ଆଚରଣ କରିବା, କିଏ ନ ଶୁଣିଲା ନାହିଁ କହିବା, ଆମର କାମ ହେଲା କହିବା। ଯଦି ଦେଖିଲ ଆମେ କେତେ କହିଲା ପରେ ଜଣେ ଶୁଣୁନି, ଛାଡ଼ିଦେବ ତାକୁ, ଯିଏ ଶ୍ରଦ୍ଧାଳୁ ଲୋକ ତାକୁ ଧରିବ, ହେଲା। କିନ୍ତୁ ତାଙ୍କର ଅବଗୁଣ ଆମେ ଯେମିତି ନ ନେବା। ଶାସ୍ତ୍ରରେ ଗୋଟେ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଗୁରୁ ଅଟନ୍ତି ମଳୟ ପବନ, ଆଉ ଗୋଟେ କ'ଣ ଅଛି ତା ତଳେ? କାଷ୍ଠକୁ। ତ ମାହାଣାର କାମ କ'ଣ? ସେ ଲୋକ କେଉଁ ବଣରୁ କେଉଁ ପୃଥିବୀର କେଉଁ ଭାଗରୁ କେତେ କାଠ ଆଣିଲେ ହେଲେ ମଧ୍ୟ ତେଡ଼ା ଆଜ୍ଞା ଥିବ, ହେ କି ନାଇଁ? ତ କାହାର କାମ ସୁଧାରିଆ? ମାହାଣାର କାମ ସୁଧାରିଆ। ସେମିତି ଯେଉଁ ସଦ୍ଗୁରୁ ଥିବେ, ଏଇଟା ତାଙ୍କ।